ଶାଢ଼ୀ ଚୁଡ଼ି ଆଣିବା ପାଇଁ ପ୍ରାୟ 8 ଦିନ ହେଲା ପ୍ରସ୍ତୁତି ଚାଲିଥିଲା, ଆଜି ହିଁ ଶେଷ ହେଲା।
ସ୍ୱାମୀ ପାଇଁ ପରା ଏଇଭଳିଆ। ଆମେ ଯେତେ ସଜ ହବା, ସ୍ୱାମୀର ସେତେ ଆୟୁଷ ବଢିବ, ପଇସା ଆସିବ।
ହେଲା କି ସବୁ? ହଁ, ଯେତେ ସଜ ହବ, ସ୍ୱାମୀ ପକେଟ ମାନେ ପଇସା ନଥାଉ। ହଁ।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହି।
ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ହେଲା ସାବିତ୍ରୀ ବ୍ରତ, ତ ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ସବୁ ମା ମାନେ ସାବିତ୍ରୀ ବ୍ରତ କରନ୍ତୁ ଆଉ ମାନେ ଠାକୁରଙ୍କୁ ଭଲସେ ମୁଣ୍ଡିଆ ମାରିକି ସମସ୍ତଙ୍କୁ ତାଙ୍କ ସ୍ୱାମୀମାନଙ୍କ ପାଇଁ ଦୀର୍ଘାୟୁ ପାଇଁ ଭଲସେ ପୂଜା ପଟଳ କରନ୍ତୁ। ଆଜି ଦିନ ସାରା ଖୁସିରେ ଏନ୍ଜୟ କରନ୍ତୁ। ତ ଆମେ ବି ବାହାରି ପଡ଼ିଛୁ, ଏବେ ଯିବା ମନ୍ଦିର। ମନ୍ଦିର ତ ଟିକେ ଯିବା, କିନ୍ତୁ ଆମେ ପ୍ରଥମେ ଯିବା ଆମେ ବରଗଛ ମୂଳକୁ। ମୁଁ ଯାହା ଶୁଣିଛି, ମାନେ ସାବିତ୍ରୀ ବଣରେ ହିଁ ପୂଜା କରିଥିଲେ, କିନ୍ତୁ ଆମେ ଯେଉଁ ସାବିତ୍ରୀ ଏବେ ହେଇଛୁ, ସବୁ ଯାଇକି ମନ୍ଦିରରେ ପୂଜା କରୁଛୁ। କିନ୍ତୁ ତାର ମେନ୍ କଥା ହେଲା ଯେ ବଣରେ ଗଛ ମୂଳରେ ହିଁ ପୂଜା ହେବା କଥା। ତ ସେଇଥିପାଇଁ ଆମେ ଏବେ ଯିବା ବରଗଛ ମୂଳକୁ, ଆଉ ସେଇଠି ପୂଜା ସରିଲା ପରେ ମନ୍ଦିର ଯିବା। ମାନେ ସାବିତ୍ରୀ ସତ୍ୟବାନର ତ କେତେ କାହାଣୀ ଅଛି, କିନ୍ତୁ ଆମେ ଯେଉଁ ମାନେ ସାବିତ୍ରୀ ସତ୍ୟବାନ ହେଇଛୁ, ଆମ କାହାଣୀ କାହା ପାଖରେ ଆମେ କହିପାରୁନୁ। ହଁ, ସେଇଟା ତ ସାବିତ୍ରୀର ତ ମାନେ ବହୁତ କାହାଣୀ ଅଛି। ମାନେ ସାବିତ୍ରୀ ସତ୍ୟବାନର ଲମ୍ବା କାହାଣୀ କହିଲେ ସରିବନି, କିନ୍ତୁ ଆମ କାହାଣୀ ଯେ ଆଉ ସେଟା ବି କହିଲେ ସରିବନି। ତ ଆମେ ଏବେ ରେଡ଼ି ହେଇସାରିଛୁ, ଯିବା ଟିକେ ମନ୍ଦିର। ସବୁ କାମ ସାରିଛୁ ଆଉ ବରଗଛ ପାଖରେ ପୂଜା ସରିବ। ଏପଟେ ଅଳତା ଲଗେଇବା ଚାଲିଲାଣି। ଆଉ ଚାଲନ୍ତୁ ଯିବା, ଆଗେ ଯିବା ବରଗଛ ପାଖରେ ପୂଜା ସାରିକି ତାପରେ ମନ୍ଦିର ଯିବା। ମାନେ ଆଜି ପ୍ରଥମ ଥର ଆମେ ବରଗଛ ପାଖକୁ ଯାଉଛେ। ମୁଁ ଯାହା ଶୁଣିଛି, ଗଛ ମୂଳରେ ହିଁ ପୂଜା ହୁଏ, ତ ସେଇଥିପାଇଁ ଆଗେ ଆମେ ବରଗଛ ପାଖକୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ପୁରା ସାବିତ୍ରୀ ପାଇଁ ପୁରା ଅଳତା ଲଗା ଚାଲିଛି, କିନ୍ତୁ ସ୍ୱାମୀ ପାଇଁ ଟିକେ ଭଲ ପାଇବା ନାହିଁ। କିନ୍ତୁ ଶାଢ଼ୀ ଚୁଡ଼ି ଆଣିବା ପାଇଁ ପ୍ରାୟ 8 ଦିନ ହେଲା ପ୍ରସ୍ତୁତି ଚାଲିଥିଲା, ଆଜି ହିଁ ଶେଷ ହେଲା।
ସ୍ୱାମୀ ପାଇଁ ପରା ଏଇଭଳିଆ। ଆମେ ଯେତେ ସଜ ହବା, ସ୍ୱାମୀର ସେତେ ଆୟୁଷ ବଢିବ, ପଇସା ଆସିବ।
ହେଲା କି ସବୁ? ହଁ, ଯେତେ ସଜ ହବ, ସ୍ୱାମୀ ପକେଟ ମାନେ ପଇସା ନଥାଉ। ହଁ, ନାଇଁ କି ସାର୍?
ହଁ, ଏତେ ମଜା ଆମେ ଖାଇଲେ, ଏତେ ମଜା ଉପାସ ରହିଲେ, କାହା ପାଇଁ ରହିଥିବା?
ଓ ହଁ, ଇଆଡ଼େ ପକେଟ ଖାଲି କରିଦିଅ, ସ୍ୱାମୀ ତାର ଖରା ତରା ଯାଇକି ତାର ଗାଣ୍ଡି ଶୁଖି ଯାଉ ସବୁ। ମୁଁ ଏ 3 ଦିନ ହେଲା, 8 ଦିନ ହେଲା ଘରକୁ ଆସିନି, ଘରେ ଦିଟା ଭାତ ଖାଇପାରୁନି।
ଖରାରେ କାଇଁ ଯାଉଛୁ?
ଏପଟେ ଦେଖନ୍ତୁ, ଆଙ୍କର ପୁରା ସଜବାଜ ମାନେ ଜୋରସୋର ଚାଲିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆଉ ଆଗକୁ କ'ଣ ହେଉଛି ଦେଖିବା। ଆଉ ଏପଟେ ଦେଖନ୍ତୁ, ମ୍ୟାଗି ଦିଦି ଆସିକି ପହଞ୍ଚି ଯାଇଛି, କାହିଁକିନା ମ୍ୟାଗି ଦିଦି ବାଲେଶ୍ୱର ରହୁଛି, ତ ଆସିକି ଏଠି ସାବିତ୍ରୀ କରିବା ପାଇଁ ଆମ ଘରେ ପହଞ୍ଚି ଯାଇଛି।
କରୁଛୁ ସେଠି କିସ କରୁଛୁ?
ତାର ସେଠି ସାଙ୍ଗସାଥି କେହି ନାହାନ୍ତି। ଆଉ ଏପଟେ ଦେଖନ୍ତୁ, ପୁରା ପାଛିଆ ପୁରା ଫୁଲ, ମାନେ ଯେଉଁ ଭକ୍ତି ଗୁଡ଼ା ଫୁଲ ଫୁଲ ଥାନ୍ତା ନା, ଏଟା ଗୋଟେ ମାନା ହେଇଥାନ୍ତା। ଖାଲି ଫଳ ଫୁଲ ଫୁଲ ହେଇଗଲେ ହବନି, ଭକ୍ତି କର, ଭଗବାନ ଆପେ ଆପେ ଆସିବେ। ହେଲା।
ସେଇ ଫଳରୁ ଭକ୍ତି ଆସିବ।
ଫଳରୁ ଭକ୍ତି, ହଁ, ଫଳରୁ ଭକ୍ତି ଆସିବ ନା। ଭକ୍ତି କଲେ ଭଗବାନଙ୍କୁ ଦେଖାଯିବ। ଯେତେ ଫଳମୂଳ ନେଇଗଲେ କ'ଣ ଭଗବାନ ଦେଖାଦେବେ ନା?
ତ ମୁଁ ଯାହା ଦେଖିଛି, ବରଗଛ ପାଖକୁ ଯିବା ପାଇଁ ଏଠି ଶଙ୍ଖ ନେଇଛେ, ଦୀପ, ଧୂପ, ଧୂପ, କଦଳୀ, ଆଉ ଏଇଟା ନେଇଛେ ଆମେ ନାଲି ସୂତା, ଯୋଉଟା କି ଆମେ ଗଛରେ ଚାରିକଡ଼ ମାନେ ଗୁଡ଼ା ଯାଏ ଯୋଉ ଗଛରେ, ତ ସେଇଥିପାଇଁ ଏଠି ରେଡ଼ି କରିସାରିଛୁ। ଆଉ ଏପଟେ ଆମର ଫଳମୂଳ ବି ଡଲା ରେଡ଼ି ହେଇଛି, ଆସିଲା ପରେ ମନ୍ଦିର ନେଇକି ଯିବୁ। ଆଉ ଆମର ସନୁ ବି ପୁରା ଗାଧୁଆ ପାଧୁଆ ସମସ୍ତଙ୍କର ସରିଯାଇଛି। ଆଉ ଏପଟେ ଆମ ଲିସି ବି ସମସ୍ତେ ଅଳତା ମେହେନ୍ଦି ସବୁ ଏଇସବୁ ଖାଲି ମାନେ ସଜ ହବାରେ ବ୍ୟସ୍ତ, ସଜ ଅଧିକ ଭକ୍ତି ଟିକେ କମ। ଆଉ ଏପଟେ ଆମ ସତ୍ୟବାନ କେମିତି ଅଛନ୍ତି? ଭାଇ ତ ତାଙ୍କ ଡ୍ୟୁଟିରେ ପଳେଇ ଯାଇଛନ୍ତି, କିନ୍ତୁ ଆମ ସତ୍ୟବାନ ଆଜି ଘରେ ଅଛନ୍ତି। ମାନେ ଅଛନ୍ତି ମାନେ କ'ଣ, ପୁଣି ତାଙ୍କର କେତେବେଳେ ବି କାମ ପଡ଼ିଯାଇପାରେ, ସେ ପଳେଇ ଯାଇପାରନ୍ତି। ଇଏ ପୁରା ଉଡ଼ନ୍ତା ପକ୍ଷୀ, ଆମ ସତ୍ୟବାନ ହେଲା ଉଡ଼ନ୍ତା ପକ୍ଷୀ, ସେ ଖାଲି ଉଡ଼ୁଛନ୍ତି। ତ ଏଇଠି ଅଛନ୍ତି, ଯେତିକି ସମୟ ଅଛନ୍ତି ସେତିକି ସମୟ ଭିତରେ ହିଁ ପୂଜା ସାରିବା ପାଇଁ ପଡ଼ିବ, କାହିଁକିନା ଆମ କର୍ମମୟ ଜୀବନ ଆଜ୍ଞା, ଯେ ସାବିତ୍ରୀ ବ୍ରତ କରିବୁ ମାନେ ଯେ ସେ ଘରେ ରହିବ ସେମିତି କିଛି ମାନେ ନାହିଁ। ତ ଚାଲନ୍ତୁ ଯିବା ଆମେ ଟିକେ ମନ୍ଦିରର ମାନେ ବରଗଛ ପାଖକୁ ଯିବା। ଆଉ ପ୍ରଥମ ଥର ବରଗଛ ପାଖରେ ହିଁ ପୂଜା କରିବା। ମା ଚାଲୁ ଯିବା, ବରଗଛ ପାଖରେ ଜୁହାର ହେଇକି ଆସିବା। ତୁମେ ବି ତ ବାପା ନାଇକି ପୂଜା କରିବା କଥା ନା। ବରଗଛ ପାଖକୁ କିସ? ହଁ, ଜୁହାର ନା କିସ ହେଲେ ବୁଢା ଲୋକ ହେଲେଣି, ଖାଇବନି ନା? ନନା ମାନେ ମନ୍ଦିର ପୂଜା କରୁଛନ୍ତି, ସେମାନେ ବି ଖାଇକି ଆସୁଛନ୍ତି, ଜାଣିଛ ନା? ଚାଲ, ହଁ, ଆସିଲେ ଭାତଟା ବସେଇଦବ। ଚାଲ, ଆମେ ଏକୁଟିଆ ଗୋଟେ ଯିବା ନା। ରଙ୍ଗଟା ପିନ୍ଧି ସାର ଯିବା। ରଙ୍ଗଟା ପିନ୍ଧି ସାର, ରଙ୍ଗଟା ପିନ୍ଧ, ରଙ୍ଗଟା ପିନ୍ଧି ସାର ଦେଇକି ଶାଢ଼ୀଟା ପିନ୍ଧ, ଦେଇକି ଯିବା। ଚାଲ ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଅ। ପହଞ୍ଚି ଯାଇଛେ ଫାଇନାଲ ଆସିକି ବରଗଛ ପାଖରେ। ଏଇଟା ଦେଖନ୍ତୁ ବରଗଛ। ତ ଏଇଟା ହେଉଛି ଆମ ନଈ ଘାଟ, ମାନେ ନଈକି ରାସ୍ତା ଏଇପଟେ। ଆଉ ଏଇଠି ସମସ୍ତେ ପୂଜା କରୁଛନ୍ତି, ଦେଖନ୍ତୁ।
କେତେ ସାରା ଶଙ୍ଖା ସିନ୍ଦୁର ସବୁ ଦେଇକି ପୂଜା କରିଛନ୍ତି, ଦୀପ ଧୂପ ଦେଇକି ପୂଜା କରିଛନ୍ତି। ତ ଆମେ ଏ ବର୍ଷ ଫାଷ୍ଟ ଜାଣିଲୁ, ସେଇଥିପାଇଁ ଆସିଛୁ। ଆମେ ଜାଣିଥିଲୁ, ଯେହେତୁ ଗାଁରେ ଗୋଟେ ନୂଆ ବୋହୂ ଗୋଟେ ବାହାରକୁ ବାହାରିବା ଗୋଟେ ସହଜ କଥା ନୁହେଁ, ଜାଣିଥିବେ। ତ ସେଥିପାଇଁ ଏଇ ବର୍ଷ ପାଖରୁ ଫାଷ୍ଟ ଆସିଥିଲୁ। ଆଉ ଏଠି ସବୁ ଆମେ ଦେଖିଲେ ଯେ ଶଙ୍ଖା ସିନ୍ଦୁର ସମସ୍ତଙ୍କ ପୂଜା ବି କରିଛନ୍ତି। ତ ଆମେ ବି ପଳେଇ ଆସିଛୁ। ମା ଆସିଛନ୍ତି, ଆମେ ଲିପି, ଏଇ ଚୁମକିବା, ମୁଁ ସମସ୍ତେ ପଳେଇ ଆସିଛୁ। ଚାଲନ୍ତୁ, ଆଗେ ଗଧେଇ ଦିଅ ପାଣି ଢାଳିକି, ତାପରେ ପୂଜା ସରିବ ଆପଣଙ୍କ ପାଖରେ। ତ ଏବେ ଆମର ପୂଜା ଷ୍ଟାର୍ଟ ହେଇଯାଇଛି। ସାତ ଥର ଢାଳି ଦେ ଟିକେ ଟିକେ କରିକି।
ଟିକେ ଟିକେ।
ବରଗଛରେ ବ୍ରତ ଗୁଡ଼ା ଯାଏ, ଏଇ ବ୍ରତ ସୂତା ଗୁଡ଼ା ଯାଏ। ତ ଏବେ ବ୍ରତ ସୂତା ବାନ୍ଧା ହେଲାଣି, ସେଠି ବନ୍ଧା ହେଇଛି, ଆଉ ଏବେ ଗୁଡ଼ା ହବ ଦେଖିବ। ଆଉ ଏଇଟା ହିଁ ମାନେ ପ୍ରଥମ ଯେଉଁ ଠାକୁର ପୂଜାଟା, ଏଇଟା ହିଁ ଶୁଭ। ଏଇଠି ହିଁ ପୂଜା କଲେ, ଯଦି ଫଳମୂଳ ଆଣିକି ଏଇଠି ଭୋଗ ଲଗେଇକି ପୂଜା କରିବ, ଏଇଟା ହିଁ ପବିତ୍ର। ଆମେ ସିନା ମନ୍ଦିର ଯାଉଛୁ, ପୂଜା କଲେ ଭଲ। ହଁ, ତ ଦେଖନ୍ତୁ, ଏଇଠି ବ୍ରତ ସୂତା ଏବେ ଗୁଡ଼ା ଚାଲିଛି। ତ ବରଗଛ ପାଖରେ ଆମର ପୂଜା ସରିଗଲା, ଆଉ ଏବେ ଆମେ ମନ୍ଦିର ଯିବୁ। ଆଉ ବରଗଛ ପାଖରେ ପୂଜା ସରିଲା, ମଜା ବି ପାଇଗଲୁ ବଢ଼ିଆ ରକମ। ବାଡ଼ ଫାଡ଼ ଡେଇଁ ଡୁଆଁକି ପୂଜା କରିକି ଆସିଲୁ। ଗଛଟା ମାନେ ବାଡ଼ ଘେରା ହେଇଛି ନା, ହଇରାଣ ହେଇଗଲୁ ସେଇଥିପାଇଁ। ତ ଚାଲନ୍ତୁ ଯିବା, ତାପରେ ମନ୍ଦିର ଯିବା। ଖରା ବି ଆଜି ପ୍ରବଳ, ଏଇ ଯେଉଁ ଉପାସକୁ ଆଉ ଏଇ ଯେଉଁ ଖରା, କିନ୍ତୁ କରତେ ହବ। ସାବିତ୍ରୀ ବ୍ରତ ମାନେ ଆମେ ଛାଡ଼ିବାନି ଆଜି, ଯାହା ବି ହଉ ସାବିତ୍ରୀ ବ୍ରତ କରିବା। ଆମ ମା ବି ପୁରା ଖରାରେ ଆମ ସହିତ ଶୁଖିଗଲେ। ତ ଆମେ ବରଗଛରେ ପୂଜା କରିକି ପଳେଇ ଆସିଲେ। ଆସିଲା ପରେ ଏଇଠି ସବୁ ମାନେ ସଜେଇ ଦେଇଛେ, ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଉ ଫଳମୂଳ। ଫଳ ଯେତିକି ଆସିଛି କିଏ ଖାଇବ ଆମେ ଜାଣିନେ। ଧମା ପୁରା ଫୁଲ ଆହୁରି ଅଛି ଫ୍ରିଜରେ, ଆଉ ଏପଟେ ଦେଖନ୍ତୁ, ଜଜ ଯାଇଥିଲା ମାନେ ସାବିତ୍ରୀ ଭାର ନେଇକି ଭଉଣୀ ଘରକୁ, ଏବେ ଆସିକି ପହଞ୍ଚିଲା।
ଲିଟି ଖାଇବ।
ମାନେ ଏବେଠୁ ସେ ଜାଣିଗଲାଣି ଯେ ଭଉଣୀମାନଙ୍କ ଘରକୁ କେମିତି ଭାର ଯିବ।
ତା ନିଜ ଭଉଣୀ କିସ କରିବ କହନା, ଏଇ କଦଳୀଟା ନେ, ସେଉଠି ନେ, ପୂଜା କରିଦେ। କିସ ତୁ ତ ଖାଉନି।
ତ ଚାଲନ୍ତୁ ଏବେ
ଖାଇବା ପାଇଁ ମାନେ ସ୍ୱାମୀ ଖାଇତେ ନ ଦେଇକି ସ୍ତ୍ରୀ ଏଠି ମାନେ ରିଲ୍ସ କରୁଛି।
ଏ
ମାନେ
ଏବେ ଆମେ ମନ୍ଦିର ବାହାରି ଯିବା। ଚାଲନ୍ତୁ ଯିବା। ସବୁ ମାନେ ସେ ରେଡି କରିଦେଇକି ପଳେଇବା ମନ୍ଦିର, କାହିଁକିନା ଆମର 11ଟା ପରେ ମନ୍ଦିରର ପୂଜା ବନ୍ଦ ବୋଲି ନନା କହିଛନ୍ତି। ତ ସେଥିପାଇଁ ଚାଲ ଶୀଘ୍ର ପଳେଇବା।
11ଟା 5 ହେଇଗଲାଣି।
ଚାଲ ଚାଲ। ଯଦି କହିବ ମୁଁ କରିବି। ଯାଇକି ଘରେ ଆସିକି ପହଞ୍ଚିଗଲୁ। ମୁହଁରୁ ଦେଖି ଜାଣିପାରୁଥିବେ କେତେ କଷ୍ଟ ଏଇ ଯୋଉ ଖରାରେ। ଆଉ ଏପଟେ ଆମର ସତ୍ୟବାନ ବି ମାର୍କେଟରୁ କାମ ସାରିକି ପଳେଇ ଆସିଛନ୍ତି ପୂଜା ପାଇବେ ବୋଲି, ପୂଜା ପାଇବେ ବୋଲି। ଆଉ ତ ଚାଲ, ଟିକେ ଡଲାଟା ଧର, ହେଲ୍ପ ଟିକେ କରିବ ନା, ଡଲାଟା ଧରିବ ଟିକେ, ଯେହେତୁ ମୁଁ ସାବିତ୍ରୀ। ରଖ ଏଇଠି। ମା, କେ ଯୋଉ ଝାଳ ଲୋ, ଖରାର ପୁରା ଅବସ୍ଥା ସିରିୟସ୍।
ଆଉ ସତ୍ୟବାନ ପ୍ରତି ଭଲ ପାଇବା ନାହିଁ ହେଲା।
ହଁ, ଦେଖ।
ବର୍ତ୍ତମାନ ଦେଖନ୍ତୁ, ଆସିଗଲା ପାୟଲ ବର୍ତ୍ତମାନ ବନ୍ଦାପନା କରିବା ପାଇଁ। ମାନେ ବର୍ଷ ସାରା ଗାଳି ମାନେ ଅଧଘଣ୍ଟେ ପାଇଁ ହେଲା ତାଳି। ତ ଆସନ୍ତୁ, ଆଜିର ପୁରା ସାବିତ୍ରୀ ବ୍ରତ ପୁରା ଆଗେଇ ନେବା ଆଜି। ଆସ ସାବିତ୍ରୀ।
କୋଉ ଜନମରେ ଦେଇଥିଲି ବୋଧେ ତୁମକୁ ମୁଁ ନିମନ୍ତ୍ରଣ, ସେଥିପାଇଁ ତୁମେ ଏ ଜନମେ ହେଲ ମୋ ବଞ୍ଚିବାର କାରଣ।
କୋଉ ଜନମରେ ପାଇଥିଲି ତୁମ ହୃଦୟର ନିମନ୍ତ୍ରଣ, ଏଇ ଜନମରେ ତୁମରି ନାଁରେ ମୋ ଜୀବନ ସମର୍ପଣ।
ଦେଇ ମୁଁ ସାରିଛି ସିନ୍ଦୁରର ଉପହାର,
ପାଇ ମୁଁ ସାରିଛି ବନ୍ଧୁତ୍ୱର ଅଧିକାର।
ଜନମ ନେଇଛି ଖାଲି ତୁମ ପାଇଁ, ଜନମ ନେଇଛି ଖାଲି ତୁମ ପାଇଁ, ମରଣକୁ।
ଛାଇ ହୋଇ।
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ଘରେ ବି ସତ୍ୟବାନଙ୍କୁ ପୂଜା ସରିଗଲା। ତାପରେ ଏବେ ଆମେ ଯେହେତୁ ଖାଇନେ, ସୋନୁ ଟିକେ ରହିଯା। ଆଉ ତାପରେ ଏଇ ଯେଉଁ ସାବୁ ଭୋଗ ଖାଆନ୍ତି, ସେଇଟା ଖାଇଲା ବେଳକୁ ମୋର ଟିକେ ପ୍ରବଳ ଥଣ୍ଡା ହେଇଯାଉଛି। ତ ସେଥିପାଇଁ ଲସି ଏବେ ତିଆରି ହେବ। ଆମେ ସମସ୍ତେ ଟିକେ ଲସି ଖାଇବା, ମାନେ ଘରେ ସମସ୍ତେ ଲସି ଖାଇବା, ଆମେ ବି ଲସି ଖାଇବା, ଛୁଆମାନେ ବି ଖାଇବେ। ଆଉ ଲସିଟା ସମସ୍ତଙ୍କ ଟିକେ ପସନ୍ଦ, ସେଥିପାଇଁ ନଡ଼ିଆ କୁରା ଚାଲିଛି। ଆଉ ଦହି ବି ଘରେ ବସିଥିଲା, ଆଉ କିଣା ଦହି ବି ଆସିଛି, ମାନେ ଓମଫେଡ ଦହି ବି ଆସିଛି। ଆଉ ଗ୍ରାଇଣ୍ଡିଙ୍ଗ ହବ ଏବେ। ମାନେ ମନ ଶାନ୍ତି କରିକି ଲସିଟା ପିଇବା। ମାର୍କେଟରୁ ଲସି ଖାଇବା ପାଇଁ ଗଲେ 80 ଟଙ୍କା ପଡୁଛି ଗୋଟେ ଗ୍ଲାସ୍। ସେଥିପାଇଁ ଏଇ ଘରେ ତିଆରି କଲେ ସମସ୍ତେ ମନ ପସନ୍ଦର ଖାଇବା, ଆମ ମନ ପସନ୍ଦର ବି ଖାଇବା। ତ ଚାଲନ୍ତୁ ଏଇନା ନଡ଼ିଆ କୁରିଦେବା, ତାପରେ ଦହି ଲସିଟା ତିଆରି କରିବେ ଆମ ବଡ଼ ଯା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ସାବିତ୍ରୀ ମାନେ ଖାଇବା ନାଗି ପୁରା ହାଉଁ ହାଉଁ ଡାକୁଛନ୍ତି। ଦେଖନ୍ତୁ, ଏବେ ନଡ଼ିଆ କୁରା ହେଉଛି ଆଉ ସେପଟେ ଲସି ହେବା ପାଇଁ ପୁରା ପ୍ରସ୍ତୁତି ଚାଲିଛି। ଏପଟେ ଲିଟି ତାର କାଜୁ ଫାଜୁ ଇଏ କଲାଣି। ବନବିଟା ଆଣିଛୁ ନା? ହଁ, ମାନେ ସବୁ ପୁରା ପ୍ରସ୍ତୁତି କରିଦେଇଛି। ଏମାନେ ଖାଇବା ସାବିତ୍ରୀ ପୂଜା କରୁଛନ୍ତି ସବୁ। ଖାଇବା ସାବିତ୍ରୀ ଦେଖ, ପଳାଅ।
ଏଇଠିକି ବର୍ନଭିଟା ଆସିଛି।
ହଁ, ଏଇଟା ଖାଇବା ସାବିତ୍ରୀ, ଖାଇଦିଅ ଖାଇଦିଅ।
କିସମିସ ଆସିଛି।
ବର୍ଷକୁ ଥରେ ତମକୁ ମାନେ ଇଏ କରାହେଉଛି ଆଉ।
ଆସିଛି କାଜୁ, ଆଲମଣ୍ଡ, ଏଇଟା ଓମଫେଡ ଦହି, ଏଇଟା ଘରେ ବସା ଦହି, ଆଉ କିସ ନଡ଼ିଆ କୁରା ହଉଛୁ। ଆଉ ଲସିରେ କିସ ପଡ଼ିବ କୁହ?
ଆଉ ଲସିର ପାଇଖାନା ଟିକେ ଘୁଆଣି ପକେଇଦେବୁ, ଭଲ ହବ।
ରେଡି ହେଇଯାଇଛି ଆଉ ଏବେ ସମସ୍ତେ ଖାଇବା। ଆଉ ଲସି ପାଇଁ ଦହି କେତେ କାଣ୍ଡି ହେଇଛି ଦେଖ। ସେଟା ତୁ ଖାଇଦେ, ସୋନୁ ପୁଟ ଦେଇଦେ କଲେଇଛି। ସୋନୁ ନେ ଆ।
ଭିଡ଼ିଓଟା ହେଇଛି ନା ଖାଇଥାନ୍ତି।
ଗୋଟେ କହୁଛୁ ଗ୍ଲାସ ଗା ରଖିଦବା, ଗୋଟେ ଫଟୋ ଉଠେଇଥାନ୍ତେ। ନେ ଏଇଟା ନେ, ଏଇଟା ନେ, ଏଇଟା ନେ, ଧ ଧ ଧ ଧ ଧ ଧ ସୋନୁ ଧ। ଏଇଟା ଭାଇ ଥାଉ ଥାଉ। ଏଇଟା କେମିତି ଖାଇକି ଟେଷ୍ଟ କେମିତି କୁହ?
ଦେ ସେ ଗ୍ଲାସଟା।
ଟେଷ୍ଟି।
ସେ ଗ୍ଲାସଟା ଦେ।
ପକା।
ଆଣ ସେ ଗ୍ଲାସଟା ଦେ। ଏ ଗ୍ଲାସ ଖାଇବୁ ନା?
ହଁ, ବାସ୍ ବାସ୍, ହଁ ଦେ ଦେ ଦେ।
ଫଟୋ ଉଠେ ବାବୁ।
ଉଠ।
ଉଠ, ହାତ ବାଜିବା ପଡ଼ିବ।
କୋଟିଏ ଆଇସ, କୋଟିଏ ଆଇସ। ପାକଲା ସେ ଇଏର
ବାଳରେ ସିନ୍ଦୁର ନାଉଥା, ସେଇଟା ତମେ ରଖି ଦଉଛ।
ସିନ୍ଦୁର ନାଉତା ପାକଲା ଚୁଟିର କୋଟିଏ ଆଉସ ଆଉ।
क्या हुआ?
चलो।
ସେ ଉପରକୁ କେନେ ଜ୍ୟୋତି ଯାଇଛି ଦେଇ।
ଡାକୁଛି ସେ ଆମକୁ। ଦାବି ତମର ଦାବି ପୂରଣ କର, ପୂରଣ କର।
ହଁ, ଚାଲ, ଏପଟେ ଚାଲ, ଏପଟେ ଚାଲ।
ଜୁହାର ହଉନି ଆଶୀର୍ବାଦ। ଅତି ଭକ୍ତି ଚୋର ଅତି ଭକ୍ତି ଚୋର। ଚାଲ, ଭକ୍ତି କରୁଛ ନା? କିଏ କରୁଛି?
ମୁଁ କରୁଛି, ମୁଁ କରୁଛି।
ଚମକିଲ ଏକ ଜୁହାର ହେଲା, ବାଧ୍ୟ ହେଇକି ବଡ ବଡ ଆଶୀର୍ବାଦ ଦେଇଦେବି। ହଁ, ଦିଅ ଦିଅ ତ, ଗୋଟେ ବଡ ବଡ ଆଶୀର୍ବାଦ ଦେଇଦିଅ ତ। ବାବୁ ମୋଟା ହେଇଯାଉନ, ଠାରୁ ବଡ ଆଶୀର୍ବାଦ ମିଳିବନି ଲୋ ବାବୁ।
ନ୍ୟୁଜ୍ ଜୁହାର ହେବା ପାଇଁ ଆସିକି ଏଠି ଷ୍ଟେସନାରୀ ସଜ ନେଉଛନ୍ତି।
ଚୁର କରିବା ପାଇଁ ଲାଗି ପଡିଛୁ, ସେଇଥିପାଇଁ ମୁଁ ଏଇଠି ଏଇଟା ପିନ୍ଧିଲି।
ଏତେ ଚୁରୁଣିଟା ଏଟା।
ଭଲ।
ଆମେ ଟିକେ ଛାତକୁ ପଳେଇ ଆସିଛେ। ଏବେ ହେଇଯାଇଛି 4ଟା। ଆଉ ଏପଟେ ଦେଖନ୍ତୁ, ସବୁ ଛିଡ଼ା ହେଇଛନ୍ତି, ସବୁ ସାବିତ୍ରୀ ମାନେ ଛିଡ଼ା ହେଇଛନ୍ତି। ଆଉ ଏଇଠି ଆମେ ସେ ଟିକେ ଏବେ ରିଲ୍ସ ଫିଲ୍ସ କରିଦେଇକି ତଳକୁ ଯିବା, ଯେହେତୁ ନୂଆ ଶାଢ଼ୀଟା ପିନ୍ଧିଛେ ନା। ଶାଢ଼ୀ ଗୁଡ଼ା ଖାଲି ଦେଖ, ଶାଢ଼ୀ ଗୁଡ଼ା ସବୁ ଦେଖ। ନୂଆ ଶାଢ଼ୀର ଭଲ ଦେଖାଯାଏ ନା ସମସ୍ତଙ୍କୁ। ନୂଆ ଶାଢ଼ୀ ଯେଦିନ ପିନ୍ଧିଥିବୁ, ସେଦିନ ମାନେ ମୁହଁ ଗୁଡ଼ାରେ ବି ବଢ଼ିଆ ଦେଖାଯାଏ। ଖସି ପଡ଼ିବ ଗୋଟେ ବୋଲି ଗୋଟେ ବୋଲି। Hi guys, hi guys. ତ ଆମର ଏଇଠି ସବୁ ରିଲ୍ସ ଏକା ସବୁ ସରିଗଲା। ତା ଭିତରେ ରିଲ୍ସ କରୁ କରୁ ଏମାନେ ଦେଖ ଶୋଇ ପଡ଼ିଲେଣି। ମୁଁ ଭାବୁଛି ଏଇଠି ଶୋଇ ପଡ଼, ସକାଳ ପାଇଁ ଉଠିକି ଯିବ। ହେଲା, ଆସ ଆସ, ସରିଗଲା, ଗୋଟେ ଗୀତ ଆଣ।